ନୀଳାଞ୍ଚନ ଚୟପ୍ରେକ୍ଷ୍ୟಂ ରବିସୂନୁ ମହାଗ୍ରହಂ ଛାୟାୟା ଗର୍ଭ ସମ୍ଭୂତಂ ବନ୍ଦେ ଭକ୍ତ୍ୟା ଶନିଶ୍ଚରମ୍। ଭଗବାନ ଗ୍ରହରାଜ ଶନିଶ୍ଚରଙ୍କର ଅଭୟ ପଦାରବିନ୍ଦରେ ପ୍ରଣତିପୂର୍ବକ ଆଲୋଚନା କରିବା ଶନିଶ୍ଚର ଯଜ୍ଞର ସବିଶେଷ କଥା। ଗତକାଲି ଶନିବାର ବିଭିନ୍ନ ସ୍ଥାନରେ ଶନିଶ୍ଚରଙ୍କ ମନ୍ଦିରରେ ହେଉ ବା ଆନୁଷ୍ଠାନିକ ଭାବରେ ହେଉ, ଶନିଶ୍ଚରଙ୍କର ଯଜ୍ଞ ଦିନଟି ସ୍ଥାନେ ସ୍ଥାନେ ଅନୁଷ୍ଠିତ ହୋଇଯାଇଛି। କିନ୍ତୁ ଏ ବିଷୟଟି ସମ୍ପୂର୍ଣ୍ଣ ରୂପରେ ଆମେ ବୁଝିବା, ଏ ଯଜ୍ଞ କେବେ କିଭଳି ଭାବରେ ପ୍ରଚାର ପ୍ରସାର ଲାଭ କଲା। ଯେଉଁ ଶନି ଦେବତାଙ୍କୁ ନେଇ ଏହି ଅନୁଷ୍ଠାନଟି କରାଯାଏ, ଏହା ପୂର୍ବେ ଗ୍ରହ ବିପ୍ର ବା ଜ୍ୟୋତିଷମାନଙ୍କ ଦ୍ୱାରା ଆୟୋଜନ କରାଯାଉଥିଲା ଏବଂ ପୂର୍ଣ୍ଣାଙ୍ଗ କରାଯାଉଥିଲା। ତେଣୁ ଏହା ବିଶେଷ ଭାବରେ ପ୍ରଚାର ପ୍ରସାର ହୋଇନଥିଲା। ଆଜି ଆମେ ଏଇ ଶନିଶ୍ଚରଙ୍କ ବିଷୟରେ ଆଲୋଚନା କରିବାକୁ ଗଲେ ଆମେ ଆଗେ ଶନିଶ୍ଚରଙ୍କର ରୂପ ବର୍ଣ୍ଣନାଟିକୁ ଦେଖିବା। ଶନିଶ୍ଚରଙ୍କର ବିଗ୍ରହ କିଭଳି ଭାବରେ ଆମେ ଟିକେ ଚିନ୍ତା କରିବା। ଏ ଗୋଟିଏ ଧ୍ୟାନରୁ ଶନିଶ୍ଚରଙ୍କର ବିଗ୍ରହର ଆମେ ପ୍ରମାଣ ପାଇବା। ନୀଳାଞ୍ଚନ ଚୟାଭାସ ସୌରାଷ୍ଟ୍ର ଦେଶ ସମ୍ଭବ, କାଶ୍ୟପ ନ୍ୱୟ ସଞ୍ଜାତ ମଣ୍ଡଳେ ଅତ୍ରାଗତୋ ଭବ। ଯେଉଁ ଗ୍ରହ ମଣ୍ଡଳଟି କରାଯାଏ, ସେହି ମଣ୍ଡଳରେ ମଣ୍ଡଳର ପଶ୍ଚିମ ଦିଗରେ ମଧ୍ୟ ସ୍ଥାନରେ ଶନିଙ୍କର ଆସ୍ଥାନଟି କରାଯାଇଥାଏ। ନୀଳ ଇନ୍ଦ୍ର ନୀଳ ଦ୍ୟୁତି ଶୂଳୀ ବରଦୋ ବୁଧ୍ରବାହନ ବାଣ ବାଣାସନ ଧରୋ ମାର୍ତ୍ତଣ୍ଡ ତନୟ ଶଶୀ। ତାହେଲେ ଆମେ ଚିନ୍ତା କରିବା ଶନିଙ୍କର ରୂପଟି କିଭଳି। ଆମେ ସମସ୍ତେ ଶନିଙ୍କୁ କଳା ମୂର୍ତ୍ତି ବୋଲି ଚିନ୍ତା କରନ୍ତି, କିନ୍ତୁ ଧ୍ୟାନ ଦେଲେ ନୀଳାଞ୍ଜନ ଚୟାଭାସ, ନୀଳ ଅଞ୍ଜନ, ଅଞ୍ଜନ ଅର୍ଥ କାଳିମା, ଆମେ କଳାକୁ ଅଞ୍ଜନ ବୋଲି କୁହନ୍ତି। ନୀଳବର୍ଣ୍ଣର ଅଞ୍ଜନ ସଦୃଶ ଶନିଙ୍କର ଶରୀର। ସୌରାଷ୍ଟ୍ର ଦେଶ ସମ୍ଭବ, ସମ୍ଭବ ଅର୍ଥ ଉତ୍ପତ୍ତି। ସୌରାଷ୍ଟ୍ର ଯାହାକି ଆମର ଏଇ ଓଡ଼ିଶା ଉତ୍କଳ ପ୍ରଦେଶ। ଇନ୍ଦ୍ର ନୀଳ ଦ୍ୟୁତି ଶୂଳୀ, ସେ ଯେଉଁ ଆଭୂଷଣ ପରିଧାନ କରନ୍ତି, ଇନ୍ଦ୍ର ନୀଳମଣି ଗୋଟେ ରତ୍ନ ଅଛି। ନବଗ୍ରହଙ୍କର ଯେଉଁ ନବରତ୍ନ ଆମେମାନେ ଧାରଣ କରନ୍ତି ଗ୍ରହମାନଙ୍କ ପାଇଁ, ଷ୍ଟୋନ୍ ଯାହା କହୁଛ ପଥର। ତେଣୁ ଶନିଙ୍କର ପ୍ରିୟ ହେଉଛି ଇନ୍ଦ୍ର ନୀଳମଣି ରତ୍ନଟି, ସେ ତାଙ୍କର ପ୍ରିୟ। ଯେଉଁମାନଙ୍କର ଶନି ପ୍ରକୋପ ରକ୍ଷା ପାଇବା ପାଇଁ ଯାଆନ୍ତି, ଶନି ପଡ଼ିଥାଏ, ତାଙ୍କୁ ଜ୍ୟୋତିଷମାନେ ଏହି ପରାମର୍ଶ ଦିଅନ୍ତି, ତୁମେ ମୁଦ୍ରିକାଟେ ନିର୍ମାଣ କରି ଇନ୍ଦ୍ର ନୀଳମଣି ପଥରଟେ ପିନ୍ଧ। ବରଦ ବୁଦ୍ଧ୍ର ବାହନ, ବରଦ ଅର୍ଥ ଆଶୀର୍ବାଦ ପ୍ରଦାନ କରନ୍ତି। ତାଙ୍କର ବାହନ ହେଉଛନ୍ତି ଗୁଧ୍ର, ଯାହାକୁ ଆମେ ଶାଗୁଣା ବୋଲି କହିଥାନ୍ତି। ଆଉ ବାଣ ସନଧର ମାର୍ତ୍ତଣ୍ଡ ତନୟ ଶଶୀ, ସେ ଚତୁର୍ହସ୍ତ। ତାଙ୍କର ଶରୀର ବର୍ଣ୍ଣନାକୁ ନେଇ ଆମେ ଚିନ୍ତା କରିବା, ସେ ଚତୁର୍ହସ୍ତ। ଦକ୍ଷିଣର ଉର୍ଦ୍ଧ୍ୱହସ୍ତରେ ସେ ଧାରଣ କରିଥାନ୍ତି ଶୂଳ, ଅର୍ଥ ଗୋଟିଏ ତ୍ରିଶୂଳ, ଏବଂ ଦକ୍ଷିଣ ପଟର ଅଧହସ୍ତରେ ତଳ ହାତରେ ତାଙ୍କର ଅଭୟ ବା ବରଦ ମୁଦ୍ରା, ଆଶୀର୍ବାଦ ମୁଦ୍ରାରେ ତାଙ୍କ ହାତଟି ଥାଏ। ଆଉ ବାମ ପଟରେ ଦେଖିବେ ଦୁଇଟି ହାତ, ବାମ ପଟର ଉର୍ଦ୍ଧ୍ୱ ହସ୍ତରେ ସେ ବାଣାସନ ଅର୍ଥ ଧନୁ ଏବଂ ବାଣ ଅର୍ଥ ନିମ୍ନ ହସ୍ତରେ ତୀରଧାରଣ ପୂର୍ବକ ଦର୍ଶନ ଦେଇଥାନ୍ତି। ଏ ହେଉଛି ଶନିଙ୍କର ରୂପ ବର୍ଣ୍ଣନା।
ଶନିଙ୍କର ଜନ୍ମ ତିଥି ଅଷ୍ଟମୀ ତିଥି, ତାଙ୍କ ଜନ୍ମ ନକ୍ଷତ୍ର କୃତିକା ନକ୍ଷତ୍ର ଏବଂ ତାଙ୍କର ବର୍ଣ୍ଣ ବା ଜାତି ଶାସ୍ତ୍ର ଦେଇଛନ୍ତି ଶୂଦ୍ର ଜାତି ଏବଂ ଇନ୍ଦ୍ରନୀଳ ବର୍ଣ୍ଣ, ଚତୁର୍ହସ୍ତ, ଶୂଳ, ବର, ବାଣ, ବାଣାସନ, ଇନ୍ଦ୍ରନୀଳ ଭୂଷଣ ଏବଂ ବୁଦ୍ଧ ବାହନରେ ସେ ଆରୋହଣ କରନ୍ତି। ଯଦି ଏଇଭଳି ଶନିଙ୍କର ରୂପକୁ ଆମେ ଚିନ୍ତା କରି ତାଙ୍କୁ ପୂଜା ଅର୍ଚ୍ଚନା ବା ସେବା କରିବା, ଆମେ ଶନିଶ୍ଚରଙ୍କର ଆଶୀର୍ବାଦ ପ୍ରାପ୍ତି ହେବା। ଏ ଗ୍ରହମଣ୍ଡଳକୁ ନେଇ ଯେ ମହାବିଷ୍ଣୁ କିଭଳି ଭାବରେ ଗ୍ରହମଣ୍ଡଳ ସହିତ ସମନ୍ୱୟ ରକ୍ଷା କରିଛନ୍ତି, ଆମେ ପରଧ୍ୟାନକୁ ଆସିବା। ଏଠି ଶନିଙ୍କର ବିଷ୍ଣୁଙ୍କ ସହିତ ସମ୍ପର୍କ କ'ଣ? ଦ୍ୱିତୀୟ ଧ୍ୟାନଟିରେ ଆମେ ପାଇବା, ସୂର୍ଯ୍ୟ ରୂପୀ ନୃସିଂହଶ୍ଚ ରାମଚନ୍ଦ୍ରସ୍ତୁ ଚନ୍ଦ୍ରମା। ସୂର୍ଯ୍ୟ ରୂପୀ ନୃସିଂହଶ୍ଚ, ଯାହାଙ୍କୁ ଆମେ ସୂର୍ଯ୍ୟ ବୋଲି କହୁଛେ ବା ରବି ମହାଗ୍ରହ ବୋଲି କହୁଛେ, ସେ ହେଉଛନ୍ତି ନୃସିଂହଙ୍କର ଏକ ସ୍ୱରୂପ। ରାମଚନ୍ଦ୍ରସ୍ତୁ ଚନ୍ଦ୍ରମା, ଯୋଉ ରାମ ଅବତାରକୁ ଆମେ ନବା, ଗୀତ ଗୋବିନ୍ଦରେ ଜୟଦେବ ଯୋଉ ରାମ ଅବତାରକୁ ନେଇଛନ୍ତି, ସେ ରାମ ଅବତାର ହେଉଛନ୍ତି ଚନ୍ଦ୍ରମା, ଯାହାକି ଚନ୍ଦ୍ର। ପରଶୁରାମ ତଥା ଭୌମ, ଭୌମ ଅର୍ଥ ଆପଣଙ୍କର ମଙ୍ଗଳ ଗ୍ରହଟି ପରଶୁରାମ ସଦୃଶ। ବାମନଶ୍ଚ ବୁଧସ୍ତଥା, ମଙ୍ଗଳ ପରେ ବୁଧ, ବୁଧ ହେଉଛନ୍ତି ପ୍ରଭୁଙ୍କର ବାମନ ଅବତାର ସହିତ ସାମଞ୍ଜସ୍ୟ ରକ୍ଷା କରିଛନ୍ତି। ଜୀବ ବଳଭଦ୍ର ରୂପୀ, ଜୀବ ଅର୍ଥ ବୃହସ୍ପତି ଗ୍ରହ, ବଳଭଦ୍ର ରୂପୀ, ବଳଭଦ୍ରଙ୍କର ସହିତ ତାଙ୍କର ସମନ୍ୱୟ ରହିଛି। ଶୁକ୍ର ଶୁକର ରୂପ ଧୃ, ଶୁକ୍ର ଗ୍ରହ, ବୃହସ୍ପତି ପରେ ଶୁକ୍ର, ଶୁକ୍ର ହେଉଛନ୍ତି ଶୁକର ରୂପ ଧୃକ, ଯାହାକି ପ୍ରଭୁଙ୍କର ବରାହ ଅବତାରକୁ ବୁଝାଏ। କଳ୍କି ରୂପୀ ଚ ସୌରସ୍ତୁ, ଏଇଠି ସୌରୀ ବା ଶନି ଏଇ ବିଷ୍ଣୁଙ୍କର କଳ୍କି ରୂପକୁ ବୁଝାଏ, ଯାହାକି ଆପେ ଦାରୁ ବ୍ରହ୍ମକୁ ଦେଖୁଛେ କଳ୍କି ରୂପୀ। ରାହୁଶ୍ଚ ବୌଦ୍ଧ ରୂପ ଧୃ, ରାହୁ ହେଉଛନ୍ତି ବୁଦ୍ଧ ରୂପ। କେତୁଶ୍ଚ କୂର୍ମି ରୂପୀ ଚ, କୂର୍ମ ରୂପ ପ୍ରଭୁ ଧାରଣ କରିଥିଲେ, ତାହା କେତୁ ଗ୍ରହଙ୍କ ସହିତ ସମ୍ପର୍କ ରହିଛି। ଲଗ୍ନକଂ ବିଷ୍ଣୁ ରୂପକಂ, ଆମର ଯେଉଁ କୁଣ୍ଡଳିନୀ ଜାତକ କରାଯାଏ ତା ଦେହରେ ପ୍ରଥମ ଘର ଯେଉଁ ଲଗ୍ନ ବୋଲି ଆମେ ଦର୍ଶାଇଛନ୍ତି, ଜ୍ୟୋତିଶାସ୍ତ୍ର ଦର୍ଶାଇଛନ୍ତି, ସେ ଲଗ୍ନ ହେଉଛନ୍ତି ବିଷ୍ଣୁ। ସେଇ ଲଗ୍ନ ଠାରୁ ଦକ୍ଷିଣାବର୍ତ୍ତରେ ରାଶି ଚକ୍ରରେ ଆମର 12 ରାଶିକୁ ସ୍ଥାପନ କରାଯାଇ ଜ୍ୟୋତିଷମାନେ ପୁଷ୍ଟି ବିଚାରକୁ ନିଅନ୍ତି। ଜୟତା ଚିନ୍ତୟେ ତସ୍ୟ ଗ୍ରହ ରୂପୀ ଜନାର୍ଦ୍ଦନ ସର୍ବାରିଷ୍ଟ ବିନାଶଂ ଚ ଯଥୋକ୍ତ ଫଳଦ ଭବେତ୍। ଭଗବାନ ସ୍ୱୟଂ ବିଷ୍ଣୁ ନବଗ୍ରହ ରୂପରେ ବିଦ୍ୟମାନ ବୋଲି ଏଇ ଗ୍ରହ ପ୍ରାର୍ଥନା ବା ଗ୍ରହକୁ ନେଇ ଯେଉଁ ଦଶ ଅବତାରକୁ ବର୍ଣ୍ଣନା କରାଯାଇଛି, ଏ ଅବତାର ସହିତ ଗ୍ରହଙ୍କର ସମ୍ପର୍କ ଏଇଭଳି ଭାବରେ ବିଦ୍ୟମାନ। ଆମେ ତ ଗ୍ରହମଣ୍ଡଳରେ ବିଷ୍ଣୁଙ୍କର ସମ୍ପର୍କକୁ ବୁଝିଲେ। ଏଇଠି ଆସିବା ଜଗନ୍ନାଥଙ୍କୁ ନେଇ ମଧ୍ୟ ଶନିଙ୍କ ସମ୍ପର୍କ କିଭଳି ଭାବରେ ଅଛି। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଶନିଙ୍କର ଇଷ୍ଟ ଦେବୀ ହେଉଛନ୍ତି ଦକ୍ଷିଣ କାଳୀ। ଏ ପ୍ରତ୍ୟେକ ଗ୍ରହଙ୍କର ଇଷ୍ଟ ଦେବୀ ଜଣେ ଜଣେ ଅଛନ୍ତି, ଯେମିତି ରବିଙ୍କର ମାତଙ୍ଗିନୀ, ଚନ୍ଦ୍ରଙ୍କର ଭୁବନେଶ୍ୱରୀ, ମଙ୍ଗଳଙ୍କର ବଗଳାମୁଖୀ, ବୁଧଙ୍କର ତ୍ରିପୁରା ସୁନ୍ଦରୀ, ବୃହସ୍ପତିଙ୍କର ଉଗ୍ରତାରା, ଶୁକ୍ରଙ୍କର କମଳାତ୍ମିକା, ଶନିଶ୍ଚରଙ୍କର ଦକ୍ଷିଣକାଳୀ, ରାହୁଙ୍କର ଛିନ୍ନମସ୍ତା, କେତୁଙ୍କର ଧୂମାବତୀ। ତେଣୁ ଏଇଠି ଆମେ ପାଇଲେ ଶନିଙ୍କର ଇଷ୍ଟ ଦେବୀ ହେଉଛନ୍ତି ଦକ୍ଷିଣ କାଳିକା, ଯାହାକୁ ତନ୍ତ୍ର ସାଧନାରେ ଜଗନ୍ନାଥ ତନ୍ତ୍ର ପୂଜା, ତେଣୁ ଜଗନ୍ନାଥଙ୍କୁ ଦର୍ଶେଇଲା ସ୍ୱୟଂ ଦକ୍ଷିଣ କାଳିକା, ଜଗନ୍ନାଥ ସ୍ୱୟଂ ଦକ୍ଷିଣ କାଳିକା। ତେଣୁ ପ୍ରଭୁ ଜଗନ୍ନାଥଙ୍କର ଦେହର ରଙ୍ଗ ସହିତ ଶନିଙ୍କର ରଙ୍ଗର ସାମଞ୍ଜସ୍ୟ ରହିଛି। ତେଣୁ ଶନିଙ୍କୁ ପୂଜା କଲେ ଜଗନ୍ନାଥଙ୍କ ଆଶୀର୍ବାଦ ମିଳେ। ଶନି ଗ୍ରହ ପଡ଼ିଲେ ମହାବିଷ୍ଣୁ ଜଗନ୍ନାଥଙ୍କ ଦ୍ୱାରସ୍ଥ ହେଲେ, ପ୍ରଭୁଙ୍କ ପାଖରେ ଶରଣାପନ୍ନ ହେଲେ ଶନି ମଧ୍ୟ ଶାନ୍ତି ହେବେ ବୋଲି ଆମେ ଏଇ ଶ୍ଲୋକରୁ ବୁଝିବାକୁ ଗଲେ। ତେଣୁ ଆମର କଥା ପ୍ରସଙ୍ଗ ଅଛି, ଏ ଶନିଶ୍ଚର ଯଜ୍ଞଟି 3 ଦଶନ୍ଧି ଧରି ପ୍ରଚାର ପ୍ରସାର ହେବାରେ ଲାଗିଛି। ସମୟର ଗତି ଅନୁସାରେ ବିଭିନ୍ନ ସମୟରେ ଜ୍ଞାନର ପରିପ୍ରକାଶ ହୋଇଥାଏ। ଏହା କେବଳ ଜ୍ୟୋତିଷମାନଙ୍କର ଇଷ୍ଟ ବର୍ଷରେ ସେମାନେ ଶନିଙ୍କୁ ସନ୍ତୁଷ୍ଟି କରନ୍ତି। ସମସ୍ତ ଗ୍ରହମଣ୍ଡଳ ଭିତରେ ସବୁ ବ୍ୟକ୍ତିବିଶେଷଙ୍କର ଶନିଙ୍କ ପ୍ରତି ଟିକେ ଦୁର୍ବଳତା ମନୋଭାବ ଥାଏ। ଶନିଙ୍କୁ ଟିକେ ସମସ୍ତେ ଭୟଭୀତ କରିଥାନ୍ତି। ତେଣୁ ଶନି ପଡ଼ିଗଲେ ଲୋକମାନେ ବହୁତ ଅସ୍ତବ୍ୟସ୍ତ ହୁଅନ୍ତି। ତେଣୁ ଜ୍ୟୋତିଷମାନେ ଏ ଶନିଶ୍ଚରଙ୍କର ଯଜ୍ଞଟିକୁ କରନ୍ତି, ତାଙ୍କର ଯଜମାନମାନଙ୍କୁ ଏଇ ଯଜ୍ଞରେ ନିୟୋଜିତ କରାନ୍ତି, ସମସ୍ତେ ତାଙ୍କୁ ମଧ୍ୟ ସହଯୋଗ କରନ୍ତି। କିନ୍ତୁ ଏହା ଶାସ୍ତ୍ରରେ ଯେହେତୁ ସ୍ଥାନ ପାଇନାହିଁ ପୂର୍ବରୁ, ସେଥିପାଇଁ ବିଶେଷ ଭାବରେ ପ୍ରଚାର ପ୍ରସାରିତ ହୋଇନଥିଲା। ଆଜି ବି ଆପଣମାନେ ଦେଖିବେ, 3 ଦଶନ୍ଧି ପୂର୍ବରୁ, ଅନ୍ତତଃ ପକ୍ଷେ 30 ବର୍ଷ ପୂର୍ବରୁ ପଞ୍ଜିକାରେ, କୌଣସି ପଞ୍ଜିକାରେ ଶନିଶ୍ଚର ଯଜ୍ଞର ଦିନ ବାର ଆପଣମାନେ ପାଇବେ ନାହିଁ। ଏ 3 ଦଶନ୍ଧି ଧରି ମାତ୍ର ଗୋଟିଏ ପଞ୍ଜିକା, ଯାହା ମୁକ୍ତି ମଣ୍ଡପ ଶ୍ରୀଜଗନ୍ନାଥଙ୍କ ଠାରୁ ଜନ ମାନସ ପଟକୁ ଆସିଛି, ସେ ମୁକ୍ତି ମଣ୍ଡପରେ ପ୍ରସ୍ତୁତ ହେଉଥିବା କୋହିନୂର ପଞ୍ଜିକାରେ ଶନିଶ୍ଚର ଯଜ୍ଞର ଦିନ ନିର୍ଣ୍ଣୟ କରାଯାଇଛି। ଆଉ ଅନ୍ୟ ପଞ୍ଜିକାର ମାନେ ଏହାକୁ ସ୍ଥାନ ଦେଇନାହାନ୍ତି ଅଦ୍ୟାବଧି। ଏଇଠି ଗୋଟିଏ କଥା, ଯେଉଁ ଶନିଶ୍ଚର ଯଜ୍ଞଟି ଯେଭଳି ଭାବରେ ଆମେ କରୁଛେ, ତାହା କେମିତି ନିର୍ଣ୍ଣାୟକ ହେଲା? ଅଷ୍ଟମୀ ତିଥିରେ ଶନିଙ୍କର ଆବିର୍ଭାବ ବା ଜନ୍ମ ହୋଇଥିଲେ ଛାୟାଦେବୀଙ୍କ ଗର୍ଭରୁ। ସୂର୍ଯ୍ୟ ନାରାୟଣ ହେଉଛନ୍ତି ତାଙ୍କର ବାପା, ରବି ସୂର୍ଯ୍ୟ ନାରାୟଣ ହେଉଛନ୍ତି ତାଙ୍କର ବାପା। ସେଥିପାଇଁ ଶନିଙ୍କର ଗାୟତ୍ରୀରେ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନ ସୌରୀ ପ୍ରଚୋଦୟାତ ବୋଲି ମନ୍ତ୍ରପାଠ କରାଯାଏ। ତେଣୁ ସୂର୍ଯ୍ୟଙ୍କର ପୁଅ ବୋଲି ଆମେ ଜାଣିଲେ। ଶନିଙ୍କର ଗୋତ୍ର ହେଉଛି କାଶ୍ୟପ ଗୋତ୍ର। କାହିଁକି? ସୂର୍ଯ୍ୟ ହେଉଛନ୍ତି କଶ୍ୟପଙ୍କର ପୁଅ। ସିଏ ମଧ୍ୟ ଏଇ କଳିଙ୍ଗ ଦେଶ ଜାତମ କାଶ୍ୟପସ୍ୟ ଗୋତ୍ରମ ବୋଲି ପୁରୋହିତମାନେ ଉଚ୍ଚାରଣ କରନ୍ତି ସୂର୍ଯ୍ୟଙ୍କ ପୂଜା ବେଳେ। ତେଣୁ ସୂର୍ଯ୍ୟ କଶ୍ୟପଙ୍କର ପୁଅ, ଶନି ସୂର୍ଯ୍ୟଙ୍କର ପୁଅ। ତେଣୁ ଏ କଶ୍ୟପ ଗୋତ୍ରରେ ସେ ଉତ୍ପତ୍ତି ହୋଇଥିଲେ ବୋଲି ଶାସ୍ତ୍ର ପ୍ରମାଣ ଦେଲେ। ଏଇଟା ଆମେ ବୁଝିବା, କଶ୍ୟପ ହେଉଛନ୍ତି ବ୍ରାହ୍ମଣ। ଯେଉଁ କଶ୍ୟପ, ଅତ୍ରି, ଅଙ୍ଗିରା, ପୁଲସ୍ତ୍ୟ, ସତ୍ୟ ଯୁଗରେ ସିଏ ବ୍ରହ୍ମାଙ୍କର ମାନସ ପଟରୁ ଦେବ ସଦୃଶ ଋଷି ସିଏ ଥିଲେ, ଯେ କି ଦିତି ଅଦିତି ନାମକ କନ୍ୟାକୁ ବିବାହ କରୁଥିଲେ ଏବଂ ଅଦିତି ଠାରୁ ଅସୁର କୂଳ, ଦିତି ଠାରୁ ଦେବତା କୂଳ ମାନେ ଉତ୍ପତ୍ତି ହୋଇଥିଲେ ବୋଲି ଶାସ୍ତ୍ରରେ ପ୍ରମାଣ ଅଛି। କିନ୍ତୁ ଏଠି ସୂର୍ଯ୍ୟଙ୍କୁ କ୍ଷତ୍ରିୟ ଜାତି ବୋଲି କରାଯାଇଛି, ଶନିଙ୍କୁ ଶୂଦ୍ର ଜାତିରେ ପରିଗଣିତ କରାଯାଇଛି ବା ବ୍ୟବସ୍ଥା ଦିଆଯାଇଛି। କାହିଁକି? ଏଇଠି ଗୋଟେ ଆମେ କଥା ଚିନ୍ତା କରିବା। ଯେତେବେଳେ ଭଗବାନ ପରମ ବ୍ରହ୍ମଙ୍କୁ ପଚରା ଯାଇଥିଲା, ମଣିଷ ଭିତରେ ଏ ଭେଦଭାବର ବ୍ୟବସ୍ଥା କାହିଁକି ରଖିଲେ ପ୍ରଭୁ? ସେଇଦିନ ବିରାଟ ପୁରୁଷ ଉତ୍ତର ଦେଇଥିଲେ ପୁରୁଷ ସୂକ୍ତରେ, ବ୍ରାହ୍ମଣସ୍ୟ ମୁଖ ମାସିତ ବାହୁ ରାଜନ୍ୟାକୃତ ଉରୁ ତଦସ୍ୟ ଯଦ୍ବୈଶ୍ୟ ପଦ୍ଭ୍ୟାଂ ଶୂଦ୍ର ଅଜାୟତ। ଦ୍ୱିତୀୟ ଶ୍ଲୋକରେ ପ୍ରଭୁ ବୁଝେଇଥିଲେ, ଚତୁର୍ବର୍ଣ୍ଣ ମୟା ସୃଷ୍ଟ୍ୱା ଗୁଣକର୍ମ ବିଭାଜନ। ତେଣୁ ଏଠି ଅସ୍ପୃଶ୍ୟତା ବୋଲି କିଛି ନାହିଁ ବୋଲି ଆମେ ଶାସ୍ତ୍ରରୁ ପ୍ରମାଣ ପାଇବା। କିନ୍ତୁ ଆଜି ଆମେ ଏ ମଣିଷ ସମାଜରେ ଜାତି ପ୍ରଥାକୁ ନେଇ ଆମେମାନେ ଏତେ ବ୍ୟସ୍ତ ବିବ୍ରତ, ଯାହାକି କହିଲେ ନ ସରେ। କିନ୍ତୁ ଏଠି ଶୂଦ୍ର ଜାତି ବୋଲି ଶନିଙ୍କୁ ଶାସ୍ତ୍ର ନିର୍ଣ୍ଣାୟକ ଦେଲେ, କିନ୍ତୁ ଆମେ ସମସ୍ତେ ବ୍ରାହ୍ମଣ ଚଣ୍ଡାଳ ସମସ୍ତେ ସେହି ଶନିଙ୍କ ଯଜ୍ଞରେ ଶନିଙ୍କୁ ସେବା କରୁଛେ, ଶନିଙ୍କର ଆଶୀର୍ବାଦକୁ ଆଶା କରିଛେ, କାମନା କରିଛେ, ମନରେ ପୋଷଣ କରିଛେ। ଶନିଙ୍କର କୃପା ଦୃଷ୍ଟି ପଡ଼ିଲେ ମୋ ଜୀବନ, ମୋ ପରିବାରର ଜୀବନ ସୁଧୁରି ଯିବ। ତେଣୁ ଏଠି ଆମେ ଏତିକି ବୁଝିବା, ଏ ପୂଜା ଯଜ୍ଞ କରିକି ଆମେ ଏତିକି ଜ୍ଞାନ ଆହରଣ କରିବା, ଶୂଦ୍ର ଜାତିରେ ନିର୍ଣ୍ଣାୟକ ହେଲେ ମଧ୍ୟ ଶନି ସେ ପୂଜ୍ୟ। କିନ୍ତୁ ଦେବତା କୂଳ ଭିତରେ ତାଙ୍କର ଗୁଣ ଯେହେତୁ ଟିକେ ହିଂସାତ୍ମକ ଏବଂ ବିକୃତିକ ମାନସିକତା ଭିତରେ ସେ ଥାନ୍ତି, ସେଥିପାଇଁ ତାଙ୍କୁ ସେ ଶୂଦ୍ର ଜାତିରେ ଦେବତା କୂଳରେ ତାଙ୍କୁ ବ୍ୟବସ୍ଥା ଦିଆଯାଇଛି। ତେଣୁ ଆମେ ଏଇଠୁ ବୁଝିବା, ମାନସିକତାର ପରିବର୍ତ୍ତନରେ ମଣିଷର ପରିଚୟ ସମାଜ ନିର୍ଦ୍ଧାରଣ କରିଛି। ତେଣୁ ଯଦି ଉନ୍ନତ ମାନସିକତା ଅଛି, ଯେବେ କୃପା ଅନ୍ୟମାନଙ୍କୁ କରିବାର ଚିନ୍ତାଧାରା ମନରେ ପୋଷଣ କେବେ ହେଉଛି, ତେବେ ସେ ମଧ୍ୟ ଆମମାନଙ୍କର ନମସ୍ୟ। ସେଥିପାଇଁ ଭାଗବତରେ ଜଗନ୍ନାଥ ଦାସ ଲେଖିଲେ ଯେ ସମଦର୍ଶୀ ଯେଉଁ ନର ତା ପାଦେ ମୋର ନମସ୍କାର। ଯେଉଁ ସମସ୍ତଙ୍କୁ ଯିଏ ସମାନ ଭାବରେ ଚିନ୍ତା କରେ, ଜଗନ୍ନାଥ ଦାସ କହିଲେ, ମୁଁ ତାଙ୍କୁ ନିଜେ ନମସ୍କାର କରେ। ତେଣୁ ଆମେ ଶନି ଯଜ୍ଞ କରି ଏଇଠି ପରମ କଥାଟିଏ ଶିକ୍ଷା କରିବା ଯେ ଶୂଦ୍ର ଜାତି ହେଲେ ମଧ୍ୟ ଶନି ଆଜି ଗ୍ରହରାଜରେ ସ୍ଥାନ ପାଇଛନ୍ତି। ସମସ୍ତ ଗ୍ରହମଣ୍ଡଳରେ ଶନିକୁ ଗ୍ରହରାଜ ଶନି ବୋଲି ସମସ୍ତେ କୁହନ୍ତି। ବୃହସ୍ପତିଙ୍କର ଏକ ଉତ୍ତମ ଶିଷ୍ୟ ଥିଲେ। ବୃହସ୍ପତିଙ୍କ ପାଖରେ ଶିକ୍ଷା ଲାଭ କଲାବେଳେ ଶନି ଅତ୍ୟନ୍ତ ଶିକ୍ଷାରେ ପ୍ରବୀଣ ଥିଲେ। ଖୁବ୍ କମ୍ ସମୟ ଭିତରେ ସମସ୍ତ ଶିକ୍ଷାକୁ ସେ ସମାପନ କରିଥିଲେ, ଯେଉଁଥିପାଇଁ କି ବିଷ୍ଣୁ ତାଙ୍କ ଉପରେ ଖୁସି ହୋଇ ତାଙ୍କୁ ବର ଦେଇଥିଲେ, ହେ ଶନି, ତୁମେ ଗ୍ରହମଣ୍ଡଳ ମଧ୍ୟରେ ରାଜା ବୋଲାଇବ, ତମର ନାମକରଣରେ ଗ୍ରହରାଜ ଉପାଧି ମୁଁ ଆଜି ଯୋଡ଼ିଦେବି। ତେଣୁ ସ୍ୱୟଂ ବିଷ୍ଣୁ କହିଛନ୍ତି। ଆମେ ଶନି ମେଳାରେ ପଢ଼ୁଛେ ଯେ ଗ୍ରହରାଜ ଶନି ବୋଲି, ଆଉ ଗ୍ରହମଣ୍ଡଳରେ ମଧ୍ୟ ପୂଜା ବେଳେ ଗ୍ରହରାଜ ଶନି ବୋଲି ଆମେ ଚିନ୍ତା କରନ୍ତି। ତେଣୁ ଆମେ ସମସ୍ତେ ଏଇଠି ଏଇ ଶନିଙ୍କର ଯଜ୍ଞକୁ ନେଇ ଯେଉଁ ଆଲୋଚନା ରଖିଛେ, ଏ 30 ବର୍ଷ ଧରି ପଞ୍ଜିକାରେ ଲିପିବଦ୍ଧ ହେଲା ଶନିଶ୍ଚର ଯଜ୍ଞ। କିନ୍ତୁ ଏଇ ପଞ୍ଜିକାରେ ଆପଣ ଏ ବର୍ଷ ଯେଉଁଦିନ ଶନି ଯଜ୍ଞ କରିଛନ୍ତି, ପୂର୍ବ ବର୍ଷ ପଞ୍ଜିକାକୁ ଦେଖନ୍ତୁ, ସେଇଦିନ ନଥିବ। ତା ପୂର୍ବ ବର୍ଷ ଦେଖନ୍ତୁ, ସେଦିନ ବି ନଥିବ। କାହିଁକି? ପ୍ରତ୍ୟେକ ଯଜ୍ଞ, ପ୍ରତ୍ୟେକ ଜୟନ୍ତୀ, ପ୍ରତ୍ୟେକ ପୂଜା ପାଠ ସ୍ଥିର ଦିନରେ ହୁଏ, କିନ୍ତୁ ଶନିଙ୍କର ଯଜ୍ଞଟି ଅସ୍ଥିର ଦିନ କାହିଁକି କରାଯାଇଛି? ୟା ପଛରେ ରହସ୍ୟ କ'ଣ ଅଛି? ୟାକୁ ଟିକେ ଜାଣିବା। ସନ୍ଦେହ ମୋଚନ କରିବା ପାଇଁ ମୁଁ ଏ ଅଧ୍ୟାୟଟି ଜାରି କରିଛି। ଶନିଙ୍କର ଯଜ୍ଞ ଯେହେତୁ ଶାସ୍ତ୍ରର ବିହିତ ନୁହଁ, ଜ୍ୟୋତିଷମାନଙ୍କର ଯଜମାନଙ୍କ ମନରେ ଶ୍ରଦ୍ଧା ଶନିଙ୍କ ପ୍ରତି ସେବା ମନୋବୃତ୍ତିକୁ ପୋଷଣ କରିବା ଚେଷ୍ଟା କରାଯାଇଛି, ସେତେବେଳେ ଶନିବାରକୁ ଗୁରୁତ୍ୱ ଦିଆଯାଇଛି। ତେଣୁ ଅକ୍ଷୟ ତୃତୀୟା ପରେ ଯେଉଁ ଶନିବାର ପଡ଼େ, ସେଇ ଶନିବାରରେ ଶନିଙ୍କର ଯଜ୍ଞ କରାଯାଏ। କାହିଁକି ନା ଅକ୍ଷୟ ତୃତୀୟାଟି ହେଉଛି ସତ୍ୟ ଯୁଗର ପ୍ରଥମ ଦିନ। ସତ୍ୟ ଯୁଗ ଯେତେବେଳେ ଆରମ୍ଭ ହୋଇଥିଲା, ସତ୍ୟ ଯୁଗର ପ୍ରଥମ ଦିନ ହେଉଛି ଅକ୍ଷୟ ତୃତୀୟା। ତେଣୁ ଅକ୍ଷୟ ତୃତୀୟା ବିଷୟରେ ଏକ ବିଶେଷ ଉପାଖ୍ୟାନ ମୁଁ ଏଇ ଚ୍ୟାନେଲରେ ଜାରି କରିବି। ଆପଣମାନେ ନିଶ୍ଚିତ ରୂପରେ ତାକୁ ଦେଖିବେ ଏବଂ ପାଇବେ। ପ୍ରତିପଦାରେ ତ ପ୍ରଥମ ଦିନ ପକ୍ଷ ହିସାବରେ ଆରମ୍ଭ ହୁଏ। ପ୍ରତିପଦା ଦ୍ୱିତୀୟାକୁ ଛାଡ଼ି ତୃତୀୟାରେ କାହିଁକି କଳିଯୁଗ ସତ୍ୟ ଯୁଗଟି ଆରମ୍ଭ ହୋଇଥିଲା, ଏ ବିଷୟରେ ଏକ ବିଶେଷ ବ୍ୟବସ୍ଥା ରହିଛି, ଆଲୋଚନା କରିବା, ପର ଏପିସୋଡ଼ ଆଲୋଚନା କରିବା। ତେଣୁ ଆମେ ଏଇଠି ବୁଝିଲେ ଯେ ଅକ୍ଷୟ ତୃତୀୟା ପରେ ଯେଉଁ ଶନିବାର ପଡ଼ିବ, ସେଇ ଶନିବାରଟିକୁ ଜ୍ୟୋତିଷମାନେ ଶନିଶ୍ଚର ଯଜ୍ଞ ନାମରେ ସ୍ଥାନ ଦେଇଛନ୍ତି ତାଙ୍କ ଜ୍ୟୋତିଷ ପାଠରେ ଏବଂ ସେମାନେ ଯଜମାନଙ୍କୁ ନେଇ ଏ ଶନିଶ୍ଚର ଯଜ୍ଞଟି ସମାପନ କରନ୍ତି। ଆଜି ଶନିଶ୍ଚର ଯଜ୍ଞ ସ୍ଥାନେ ସ୍ଥାନେ, ପୁରେ ପୁରେ, ପ୍ରାୟ ବହୁ ଜାଗାରେ ବହୁଳ ଭାବରେ ଆଜି ଲୋକାର୍ପଣ ହୋଇଛି। ଲୋକମାନେ ଶନିଙ୍କୁ ସେବା ଅର୍ଚ୍ଚନା କରନ୍ତି। କେଉଁଠି ଶନିଙ୍କ ଉପରେ ପାଣି ଢାଳାଇବାର ମଧ୍ୟ ବ୍ୟବସ୍ଥା ଅଛି। କାହିଁକି ନା ଶନି ସଦା ସର୍ବଦା କ୍ରୋଧିତ। ଶନି ସଦା ସର୍ବଦା ମହାତେଜ ନାମାଗ୍ନି ହେଉଛି ତାଙ୍କର ଦେହର ଅଗ୍ନି। ତାଙ୍କ ଦେହରେ ଯେଉଁ ଅଗ୍ନି, ସେ ହେଉଛନ୍ତି ଯଜ୍ଞରେ ମହାତେଜ ନାମାଗ୍ନିକୁ ଆବାହନ କରି ମଧ୍ୟ ଶନିଙ୍କ ଯଜ୍ଞରେ ଆହୁତି ଦିଆଯାଏ। ଯେମିତି ବିଷ୍ଣୁଙ୍କ ଯଜ୍ଞରେ ବୈଷ୍ଣବାଗ୍ନି, ଶିବଙ୍କ ଯଜ୍ଞରେ ଶୈବାଗ୍ନି, ଆଉ ଦେବୀଙ୍କ ଯଜ୍ଞରେ ଶକ୍ତି ନାମାଗ୍ନି, ଏଇଭଳି ଭାବରେ ସବୁ ରହିଛି। ସୂର୍ଯ୍ୟଙ୍କ ଯଜ୍ଞରେ ସୌରନାମାଗ୍ନି। ସେଇଭଳି ଶନିଙ୍କର ଯଜ୍ଞରେ ଯେଉଁ ଅଗ୍ନି ଆବାହନ କରାଯାଏ, ତା ମହାତେଜ ନାମାଗ୍ନି।
ସେ ଶନିଙ୍କ ଦେହରେ ସଦା ସର୍ବଦା ଅଗ୍ନି ମହାତେଜ ରୂପରେ ବିଦ୍ୟମାନ। ତେଣୁ ଅଗ୍ନିର ଶାନ୍ତି ପାଇଁ ଜଳର ଆବଶ୍ୟକ ଅଛି। ତେଣୁ ଜଳାଭିଷେକର ଗୁରୁତ୍ୱ ରହିଛି। ତେଣୁ ଶନିଙ୍କୁ ଏଇ ଦିନରେ ଜ୍ୟୋତିଷମାନେ ବିଧି ଦେଇଛନ୍ତି ଯେ ହେ ଯଜମାନମାନେ, ହେ ଭକ୍ତମାନେ, ଶନିଙ୍କୁ ଜଳାଭିଷେକ କର। ଯେତେ ପରିମାଣରେ ଜଳ ତାଙ୍କ ଉପରେ ତୁମେମାନେ ଢାଳିବ, ତାଙ୍କୁ ଟିକେ ଶୀତଳତା ଲାଗିବ। ସେ ଶୀତଳତା ଅନୁଭବ କରିବେ, ଶାନ୍ତ ହେବେ, ଯାହାଫଳରେ ଆମ୍ଭେମାନେ ଆନନ୍ଦିତ ହେବା, ତାଙ୍କର ଆଶୀର୍ବାଦ ପାଇବା। ଆଉ କେତେ ଜାଗାରେ ରାଶି ତେଲର ଅଭିଷେକ କରିବାର ମଧ୍ୟ ବ୍ୟବସ୍ଥା ରହିଛି। ଆପଣମାନେ ସାଧାରଣତଃ ନିଜ ମସ୍ତକରେ ରାଶି ତେଲ ଲଗାଇବାର ବ୍ୟବସ୍ଥା କରନ୍ତୁ, ମୁଣ୍ଡ ଥଣ୍ଡା ରହିବ, ଆପଣଙ୍କର କେଶ ଘନ କଳା ମଧ୍ୟ ହେବ। ସେଥିପାଇଁ କିଛି ଲୋକ ରାଶି ତେଲ ମଧ୍ୟ ଲଗାନ୍ତି। ରାଶି ତେଲ ହେଉଛି ଶୀତଳତାର ପ୍ରତୀକ। ସେଥିପାଇଁ ଶନିଙ୍କ ଉପରେ ରାଶି ତେଲ ମଧ୍ୟ ଅଭିଷେକ କରିବାର, ଢାଳିବାର ବିଧି ବ୍ୟବସ୍ଥା ମଧ୍ୟ ରହିଛି। ଯାହାକି ଆପଣମାନେ ଯଦି ଯିବେ ଶନି ଦର୍ଶନ କରିବା ପାଇଁ, ଆପଣଙ୍କର ମହାରାଷ୍ଟ୍ର ଯେଉଁ ଶନିଧାମ ଅଛି, ସେ ଗ୍ରାମଟି କ'ଣ ମୋର ମନେ ପଡ଼ୁନାହିଁ। ଯେଉଁମାନେ ଯାଆନ୍ତି ଶିରିଡ଼ି, ସେମାନେ ସେଇଠି ଶନି ସିଗ୍ନାପୁର ବୋଲି ଗୋଟେ ଜାଗା ଅଛି, ସେଇଠି ଶନିଙ୍କ ଉପରେ ସମସ୍ତେ ନେଇ ରାଶି ତେଲ ଅଭିଷେକ କରନ୍ତି, ଢାଳନ୍ତି। ତେଣୁ ଇଏ ହେଉଛି ଶନିଙ୍କର ଶୀତଳ କରିବାର ବ୍ୟବସ୍ଥା। ତେଣୁ ଆମେ ଆଜି ଏଇଠି ଜାଣିବା ଯେ ଜାଣିଲେ ଶନିଙ୍କର ଯଜ୍ଞର ଦିନ ଧାର୍ଯ୍ୟ ନାହିଁ। ଅକ୍ଷୟ ତୃତୀୟା ପରେ ଯେଉଁ ଶନିବାର ପଡ଼ିବ, ପ୍ରଥମ ଶନିବାର, ସେଇ ପ୍ରଥମ ଶନିବାର ଶନିଙ୍କ ଯଜ୍ଞ କରିବା। ତେବେ ଯାହା ହଉ, ଆଜିର ଆଲୋଚନାଟି ଆପଣମାନଙ୍କୁ କିଭଳି ଲାଗିଲା, ଆପଣମାନେ କି ପ୍ରକାର ଆନନ୍ଦ ପାଇଲେ, ଅଭିମତ ମାଧ୍ୟମରେ ମୋତେ ଦର୍ଶାଇବା ପାଇଁ ମୁଁ ଅନୁରୋଧ କରିବି। ଆଉ ଆପଣମାନେ ଏଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ କରିବି। ଏଇଭଳି ନୂଆ ନୂଆ କଥା, ବିଭିନ୍ନ ପ୍ରସଙ୍ଗକୁ ନେଇ ସମୟ ସମୟରେ ମୁଁ ଆପଣମାନଙ୍କ ସହିତ ଆଲୋଚନାରେ ଅଂଶୀଦାର ହେବି। ଆଉ ଆପଣମାନେ ସମସ୍ତେ ଏହି ଚ୍ୟାନେଲଟିକୁ ଦେଖୁଥିବା ଦୃଷ୍ଟିରୁ ମୁଁ ବିଶେଷ ଭାବରେ ଆନନ୍ଦିତ। ଅପେକ୍ଷା କରିଛି, ଆଶା କରିଛି ଆପଣମାନଙ୍କର ଅଭିମତକୁ। ତେଣୁ ଏହା ପର ଏପିସୋଡ଼ରେ ଅକ୍ଷୟ ତୃତୀୟା ବିଷୟରେ ଆମେ ଆଲୋଚନା କରିବା। ଏଇଭଳି ଭାବରେ ଆସନ୍ତା ତିଥି ଯେଉଁଗୁଡ଼ିକ ଆସିବ, ତାର ମଧ୍ୟ ବ୍ୟବସ୍ଥା କଥା ଆଲୋଚନା କରିବା। ପୁଣି ସୀତା ନବମୀ ତିଥି ଅଛି 16 ତାରିଖ, ସେ ବିଷୟରେ ଆଲୋଚନା କରିବା। ତେଣୁ ସମସ୍ତେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ହେବା, ଲାଇକ୍ କରିବା ଏବଂ ଉତ୍ତମ ମତାମତ ଦେଇ ଆପଣମାନଙ୍କର କିଛି ବୁଝିବାକୁ ଥିଲେ ସନ୍ଦେହ ଦୂର କରିବାକୁ ଚେଷ୍ଟା କରନ୍ତୁ। ମୁଁ ତାହା ମଧ୍ୟ ଆପଣମାନଙ୍କୁ ସହଯୋଗ କରିବି। ଆଉ ଯଦି କିଛି ସୁନ୍ଦର ଅଭିମତ ପ୍ରଦାନ କରିବେ, ତେବେ ମୁଁ ମଧ୍ୟ ତାହାକୁ ଗ୍ରହଣ କରିବି। ତେଣୁ ଭଗବାନ ଶନିଶ୍ଚର ସମସ୍ତ ଯଜମାନମାନଙ୍କର, ସମସ୍ତ ବନ୍ଧୁମାନଙ୍କର ମଙ୍ଗଳ ବିଧାନ କରନ୍ତୁ।